ଅଖିଳ ଭାରତୀୟ ଅଘରୀୟା ସମାଜ ବାମଣ୍ଡା ଆଞ୍ଚଳିକ କମିଟିର ନୂତନ କର୍ମକର୍ତ୍ତା ଚୟନ ଓ ତାଙ୍କର ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଯାଇଛି। ନିର୍ବାଚନ କମିଶନ ଅଧ୍ୟକ୍ଷ ଦୁର୍ଗା ମାଧବ ପଟେଲଙ୍କ ସଭାପତିତ୍ୱରେ କୁସୁମୀ ପବ୍ଲିକ ସ୍କୁଲ ମଣ୍ଡପଠାରେ ଆୟୋଜିତ ଏହି ଉତ୍ସବରେ ସଂଗଠନ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ସୁରେଶ କୁମାର ପଟେଲ, ସମ୍ପାଦକ ସନାତନ ନାୟକ, ଲଇଡ଼ା ଆଞ୍ଚଳିକ ସଭାପତି ବିନୟ କୁମାର ଚୌଧୁରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜର ବରିଷ୍ଠ ସଂଗଠକ ପୂର୍ଣ୍ଣଚନ୍ଦ୍ର ପଟେଲଙ୍କୁ ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରି ମୁଖ୍ୟ ଅତିଥି ସୁଭାଷ ନାୟକ ସମ୍ମାନିତ କରିଥିଲେ। ପ୍ରାରମ୍ଭରେ ନିର୍ବାଚନ କମିଶନର ଉପାଧ୍ୟକ୍ଷ ଡକ୍ଟର ବିହାରୀଲାଲ ପଟେଲ ସ୍ୱାଗତ ସମ୍ଭାଷଣ ସହ ଉଦ୍ଦେଶ୍ୟ ଜ୍ଞାପନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ବ୍ୟାପକ ଆଲୋଚନା କରାଯିବା ସହ ସହମତି ଭିତ୍ତିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାୟକଙ୍କୁ ସଭାପତି, ରଜନୀ ପଟେଲଙ୍କୁ ଉପସଭାନେତ୍ରୀ, ସମ୍ପାଦକ ଅଶୋକ କୁମାର ପଟେଲ, ନବୀନ ବିହାରୀ ନାୟକଙ୍କ ସହ ସମ୍ପାଦକ, ଜପିତା ପଟେଲ କୋଷାଧ୍ୟକ୍ଷ, ନୀଳାଦ୍ରି ବିହାରୀ ପଟେଲ ଯୁବ ସଭାପତି, ସସ୍ମିତା ପଟେଲ ମହିଳା ସଭାନେତ୍ରୀ ଓ ରାଜ୍ୟ କମିଟି ସକାଶେ ଏହି ଅଞ୍ଚଳରୁ ନରେଶ କୁମାର ପଟେଲଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଉପଦେଷ୍ଟା ଗଙ୍ଗାଧର ନାୟକ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ ସଭାପତି ପୀତବାସ ପଟେଲ, କୁଚିଣ୍ଡା ମଣ୍ଡଳ ସଭାପତି ମନୋରଞ୍ଜନ ପଟେଲ, କୁସୁମୀ ମଣ୍ଡଳ ସଭାପତି ରବିନାରାୟଣ ପଟେଲ, ଗୋବିନ୍ଦପୁର ମଣ୍ଡଳ ସଭାପତି ଭିକାରୀ ଚରଣ ପଟେଲ, ଗୁଣ୍ଡୁଚୁଆଁ ମଣ୍ଡଳ ସଭାପତି ଗଜେନ୍ଦ୍ର ପଟେଲ, କେଶେଇବାଲ ମଣ୍ଡଳ ସଂଯୋଜକ ପ୍ରକାଶ ପଟେଲ ଓ ଭୋଜପୁର ମଣ୍ଡଳ ସମ୍ପାଦକ ରମେଶ ପଟେଲଙ୍କ ସମେତ ମୋଟ 18ଟି ଗୁଡ଼ିର କର୍ମକର୍ତ୍ତା ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ରବିନାରାୟଣ ପଟେଲ ସମସ୍ତଙ୍କୁ ଧନ୍ୟବାଦ।